Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ।
କ'ଣ ହେଲା ନା ଅକ୍ସିଲେଟ୍। ଅକ୍ସିଲେଟ୍ ମାନେ କ'ଣ ନା ଆମର ସ୍ପିଡ଼ ଅପ୍ ହେଲା, ସ୍ପିଡ଼ କରିବା, ମାନେ ପରୀକ୍ଷା ପାଖେଇ ଆସୁଛି ତ ସ୍ପିଡ଼ରେ ପାଠପଢ଼ା କରନ୍ତୁ କୁହାଯାଏ। ତ ତାର ଆଣ୍ଟୋନିମ୍ କ'ଣ ହେବ? ତାର ବିପରୀତ ଆମର ଡିଲେ ହେବ। ଡିଲେ ମାନେ ସ୍ଲୋ, ଅପସନ୍ ଏ। ଆଉ ଆମର କ୍ୱିକିନ୍, ଅପସନ୍ ବିରେ କ୍ୱିକିନ୍ ମାନେ କ'ଣ ନା ଆମର ସ୍ପିଡ଼, ତାର ସିନୋନିମ୍ ହେବ। ଆଉ ଆମର ଡିମିନିସ୍ ମାନେ ହେଉଛି ଛୋଟ, diminish. Next question number 2, accord. Accord ମାନେ ହେଉଛି ଆମର ଏଗ୍ରି ବା ରାଜି କରିବା। ତାର ଆଣ୍ଟୋନିମ୍ କ'ଣ ହେବ? ରିଫ୍ୟୁଜାଲ୍, ମାନେ ମନା କରିଦେବା, option A. Next appropriate. Appropriate ମାନେ କ'ଣ? ଆମର ଯାହାକୁ ସୁଇଟେବୁଲ୍ କୁହାଯାଏ ବା ଦରକାର, ସୁଇଟେବୁଲ୍। ତ ତାର ଆଣ୍ଟୋନିମ୍ କ'ଣ ହେବ? ଅନସୁଇଟେବୁଲ୍, ଅପସନ୍ ଡି। ଆମର ରେଲିଭେଣ୍ଟ ମାନେ ହେଉଛି ଆମର ସୁଇଟେବୁଲ୍, ତାର ସିନୋନିମ୍ ହେଇଯିବ ଅପସନ୍ ସି, ଆଉ ଅପସନ୍ ଡି ହେବ ତାର ଆଣ୍ଟୋନିମ୍। ନେକ୍ସଟ କ'ଣ ଦେଲା ଆମର ଫ୍ୟାକ୍ଚୁଆଲ। ଫ୍ୟାକ୍ଚୁଆଲ ମାନେ କ'ଣ? ଆମର ଯେଉଁ ରିଏଲ୍ ଡାଟାକୁ କୁହାଯାଏ ବା ରିଆଲିଟିଷ୍ଟ ଡାଟା, ରିଆଲିଟିଷ୍ଟ। ତାହେଲେ ତାର ଆଣ୍ଟୋନିମ୍ କ'ଣ ହେବ? Unrealistic, option A, unrealistic. Next question number 5, hinder. Hinder ମାନେ କ'ଣ? ଆମର ଆଗକୁ ବଢ଼ିବା ପାଇଁ ନ ଦେବାକୁ ହିଣ୍ଡର କୁହାଯାଏ। ତାହେଲେ ତାର ଆଣ୍ଟୋନିମ୍ କ'ଣ ହେବ? ଆମର ଏନକରେଜ୍, ମାନେ ଆଗକୁ ବଢ଼ାଇବା ପାଇଁ ଦେବାକୁ ଏନକରେଜ୍ କହିବା, ଉତ୍ସାହିତ କରିବା। ଆଉ ଯେଉଁ ଆମର ପ୍ରୋହିବିଟ୍ ଅଛି ଅପସନ୍ ଏରେ, ସେ ତାର ସିନୋନିମ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, ଇଭାକୁଏଟ୍। ଇଭାକୁଏଟ୍ ମାନେ କ'ଣ? ଆମର ବାହାର କରିଦେବା। ତ ତାର ଆଣ୍ଟୋନିମ୍ କ'ଣ ହେବ? ଆଡ଼ମିଟ୍, ମାନେ ଜଏନ୍ କରିବା। ଜଣକୁ ଅଫିସରୁ ବାହାର କରିଦିଆଗଲା, ତ ତାର ଅପୋଜିଟ୍ କ'ଣ ହେବ? ତାକୁ ଜଏନ୍ କରିବା ଆଉ ଜଣକୁ। ନେକ୍ସଟ ଆମର କମେନ୍ସ। କମେନ୍ସ ମାନେ ହେଉଛି ଷ୍ଟାର୍ଟ କରିବା। ତାର ଆଣ୍ଟୋନିମ୍ କ'ଣ ହେବ? କନକ୍ଲୁଡ୍, ଅପସନ୍ ଏ, ଶେଷ କରିଦେବା ହେଲା। ଷ୍ଟାର୍ଟ କରିବା, ତାର ଅପୋଜିଟ୍ ଶେଷ। ତ ଆମର ଷ୍ଟାର୍ଟ, ଆମର ଅପସନ୍ ବିରେ ଯେଉଁ ଷ୍ଟାର୍ଟ ଦେଇଛି, ସେ ତାର ସିନୋନିମ୍ ହେବ। ଆଉ ସିଡ୍ୟୁଲ୍ ମାନେ ତ ଏକ ଜିନିଷ ହେଲା, ଏକ ଜିନିଷକୁ ମାନେ ଗୋଟେ ଜାଗାରେ ସେଟ୍ କରିବାକୁ ବୁଝାଏ ସିଡ୍ୟୁଲ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8 କ'ଣ ଦେଲା? ମ୍ୟାଗ୍ନିଫାଇ। ମ୍ୟାଗ୍ନିଫାଇ ମାନେ ହେଉଛି ଏକ କ'ଣ ବଡ଼, ବହୁତ ବଡ଼ ୱାର୍ଡ଼କୁ ବୁଝାଏ। ତ ତାର ଆଣ୍ଟୋନିମ୍ କ'ଣ ହେବ? ସିମିନେନ୍ସ। ସିମିନେନ୍ସ ମାନେ କ'ଣ? ଛୋଟ ବୁଝାଏ, ବହୁତ ଛୋଟକୁ, ଅପସନ୍ ଏ। ନେକ୍ସଟ ଆମର ପଭର୍ଟି। ପଭର୍ଟି ମାନେ କ'ଣ? ଆମର ଦରିଦ୍ର ଅର୍ଥରେ ବୁଝାଏ, ଗରିବ ଅର୍ଥରେ ବୁଝାଏ। ତ ତାର ଆଣ୍ଟୋନିମ୍ କ'ଣ ହେବ ନା ଅପସନ୍ ଏ, ଆଫ୍ଲୁଏନ୍ସି ମାନେ କ'ଣ? ଧନୀ, ଯାହା ପାଖରେ ଟଙ୍କା ପଇସା ବହୁତ ଥାଏ ତାକୁ ବୁଝାଏ। Next question number 10, cheerfulness. Cheerfulness ମାନେ ଆମର ଖୁସିରେ ରହିବା। ତ ତାର ଆଣ୍ଟୋନିମ୍ କ'ଣ ହେବ? ବିପରୀତ ଡିପ୍ରେସନ୍ ହେବ, ମାନେ ଦୁଃଖିତ ହେବା, option D. Next question number 11, virtue. Virtue ମାନେ କ'ଣ? ଆମର ପଜିଟିଭ୍ ପିପୁଲ୍, ଯେଉଁ ଲୋକମାନେ ଆମର ପଜିଟିଭ୍ ଚିନ୍ତାଧାରା, ସବୁବେଳେ ନେଗେଟିଭ୍ ଭାବନ୍ତିନି, ସବୁବେଳେ ପଜିଟିଭ୍ ଭାବନ୍ତି। ତ ତାର ଆଣ୍ଟୋନିମ୍ କ'ଣ ହେବ? ବ୍ୟାଡନେସ୍, ମାନେ ଯେଉଁ ଲୋକମାନେ ସବୁବେଳେ ଖରାପ ଚିନ୍ତା କରନ୍ତି, option D. Next, nimble. Nimble ମାନେ କ'ଣ? ଷ୍ଟ୍ରଙ୍ଗ ହେଲା, ଷ୍ଟ୍ରଙ୍ଗ। ତେଣୁକରି ତାର ଅପୋଜିଟ୍ କ'ଣ ହେବ ଆମର? ଆକ୍ଟିଭ। ଆକ୍ଟିଭ ତ ହେଉଛି ତାର ସିନୋନିମ୍ ହେବ ଷ୍ଟ୍ରଙ୍ଗ ଅର୍ଥରେ। ଆମର ଡୋଲ୍ ହେଇଯିବ। ଡୋଲ୍ ମାନେ ହେଉଛି weakness, option C.
Next question, contempt. Contempt ମାନେ କ'ଣ? ମାନେ ରାଗିକି କଥା କହିବା ବା ଆମର ଡିସରେସ୍ପେକ୍ଟ। ତ ୟାର ଆମର ଆଣ୍ଟୋନିମ୍ କ'ଣ ହେବ? ରେସ୍ପେକ୍ଟ ହେବ, option C. Next question number 26, harass. Harass ମାନେ କ'ଣ? କେହି ଯେଉଁ ଆମର ସାଥ ଦେଇନଥାନ୍ତି, ହେଲା, ସମସ୍ତେ ହାତ ଛାଡ଼ି ଦେଇଥାନ୍ତି ବା ସପୋର୍ଟ କରିନଥାନ୍ତି। ତ ତାର ଆଣ୍ଟୋନିମ୍ କ'ଣ ହେବ? ଆସିଷ୍ଟ, ଅପସନ୍ ଏ, ହେଲ୍ପ କରିବା, ହେଲା, ସପୋର୍ଟ କରିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 27, କମ୍ପ୍ଲିକେସନ୍। କମ୍ପ୍ଲିକେସନ୍ ମାନେ କ'ଣ? ଆମର କଠିନ, ହେଲା, ଡିଫିକଲ୍ଟ ବା କଠିନ। ତ ତାର ଆଣ୍ଟୋନିମ୍ କ'ଣ ହେବ? ସିମ୍ପ୍ଲିଫିକେସନ୍, ମାନେ କଠିନର ବିପରୀତ କ'ଣ? ସରଳ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 28, ସ୍କାଣ୍ଟି। ସ୍କାଣ୍ଟି ମାନେ କ'ଣ? ବହୁତ କମ୍। ତ ତାର ଆଣ୍ଟୋନିମ୍ କ'ଣ ହେବ? ଆମର ଆମ୍ପଲ୍ ହେବ, ଅପସନ୍ ଏ, ମାନେ ସଫିସିଏଣ୍ଟ। ନେକ୍ସଟ, ଜେନେରାଲ। ଜେନେରାଲ ମାନେ କ'ଣ? ଆମର କମନଲି। ତାର ଆଣ୍ଟୋନିମ୍ କ'ଣ ହେବ? ପର୍ଟିକୁଲାର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 30, ଆମର ରିଷ୍ଟ୍ରେନ୍। ରିଷ୍ଟ୍ରେନ୍ ମାନେ ଆମର ଜଣକୁ ଆମର ନେଗେଟିଭ ଭାବରେ କଥା କହିବା, ହେଲା, ନେଗେଟିଭ। ତ ତାର ଆଣ୍ଟୋନିମ୍ କ'ଣ ହେବ ରିଷ୍ଟ୍ରେନ୍ର? ଏଟା ଆପଣମାନେ SW ରହିଲା, ଆପଣମାନେ ଆନ୍ସର୍ ଦେବେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 31, ରିଡ଼ିମ୍। ରିଡ଼ିମ୍ ମାନେ କ'ଣ? ଯେଉଁ ଖର୍ଚ୍ଚ କରିବା ଅର୍ଥରେ ବୁଝାଏ, ହେଲା। ତାର ଆଣ୍ଟୋନିମ୍ କ'ଣ ହେବ? ଭ୍ୟାଲିଡେଟ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 32 କ'ଣ କହିଲା ଆମର? ଇନଡେଟ୍। ଇନଡେଟ୍ ମାନେ କ'ଣ? ଗରିବ ଅର୍ଥରେ, ହେଲା, ଯାହାର କିଛି ପଇସା ପତ୍ର ନଥାଏ। ତାର ଆଣ୍ଟୋନିମ୍ କ'ଣ ହେବ? ଆମର ରିଚ୍, ମାନେ ଧନୀ, ଯାହା ପାଖରେ ପଇସା ପତ୍ର ସବୁ କିଛି ଥାଏ। ନେକ୍ସଟ, ବାଇଣ୍ଡ। ବାଇଣ୍ଡର ଆଣ୍ଟୋନିମ୍ କ'ଣ ହେବ? ବାଇଣ୍ଡ ମାନେ ହେଉଛି ଆମର ବାନ୍ଧିକି ରଖିବା, ହେଲା, ବା ବନ୍ଦୀ କରିକି ରଖିବା। ତାର ଆଣ୍ଟୋନିମ୍ କ'ଣ ହେବ? ରିଲିଜ୍, ମାନେ ଓପନ୍ କରିକି ରଖିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 34, ଭିସ୍କସ୍। ଭିସ୍କସ୍ ମାନେ ହେଉଛି ଆମର ନେଗେଟିଭ୍ ଆଉ ଯେଉଁ ଜିନିଷ କ୍ରିଏଟ୍ କରିବା, ହେଲା। ତ ତାର ଆଣ୍ଟୋନିମ୍ କ'ଣ ହେବ? ପଜିଟିଭ୍ ହେବ। ତେଣୁକରି ଆମର ନୋବେଲ। ନୋବେଲ ମାନେ ହେଉଛି positive, option A. Next question number 35, compress. Compress ମାନେ କ'ଣ? ଆମର ଷ୍ଟ୍ରଙ୍ଗଲି ବା ବନ୍ଦୀ କରି ରଖିବା। ତ ତାର ସିନୋନିମ୍ ହେଇଯିବ ଆମର କ'ଣ? ସ୍କୁଇଜ୍। ଆଉ ତାର ଆଣ୍ଟୋନିମ୍ ହେବ ଆମର ଆମ୍ପ୍ଲିଫାଇ, ହେଲା, ମାନେ ଆମର କ'ଣ? ସ୍ପ୍ରେଡ୍ କରି ରଖିବା। ଆମର କମ୍ପ୍ଲେକ୍ସ ମାନେ ହେଉଛି ବନ୍ଦୀ କରି ରଖିବା ଆଉ ଆମ୍ପ୍ଲିଫାଇ ମାନେ ହେଉଛି ସ୍ପ୍ରେଡ୍ କରିକି ରଖିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 36, କ୍ୟାରିଭେଟ୍। କ୍ୟାରିଭେଟ୍ ମାନେ ହେଉଛି ଷ୍ଟ୍ରଙ୍ଗ, ହେଲା। ତ ତାର ଆଣ୍ଟୋନିମ୍ କ'ଣ ହେବ ଆମର? ରିପେଲ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 37 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 37ରେ ପ୍ରିକରିୟସ୍। ପ୍ରିକରିୟସ୍ ମାନେ ହେଉଛି ଆମର not confirm, confirm ଯେଉଁଟା ନୁହଁ। ତାର ଆଣ୍ଟୋନିମ୍ କ'ଣ ହେବ ଆମର? ଆସିଓର୍ଡ, ମାନେ କନଫର୍ମ। ନେକ୍ସଟ 38, କ୍ୱେଶ୍ଚନ୍ ନମ୍ବର 38, ଏନିମିଟି ମାନେ ଆମର ଶତ୍ରୁତା। ତାର ଆଣ୍ଟୋନିମ୍ କ'ଣ ଆମର? ଫ୍ରେଣ୍ଡଲି, ଫ୍ରେଣ୍ଡଲି ହେବ ଯେଉଁଟା ହେଲା, କାହାରି ସହିତ ଶତ୍ରୁତା ନ କରି ଭଲସେ ମିଶିବାକୁ ଫ୍ରେଣ୍ଡଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 39 ହେଲା ଆମର ଅପ୍ଟିମିଷ୍ଟିକ୍। ଅପ୍ଟିମିଷ୍ଟିକ୍ ମାନେ କ'ଣ? ଆମର ଯେଉଁମାନେ ଆମର ପଜିଟିଭ୍ ଭାବନ୍ତି, ହେଲା, ପଜିଟିଭ୍ ଚିନ୍ତାଧାରାର ଲୋକ। ତାର ଆଣ୍ଟୋନିମ୍ କ'ଣ ହେବ ଆମର? ପେସିମିଷ୍ଟିକ୍ ମାନେ କ'ଣ? ଆମର ପେସିମିଷ୍ଟ ମାନେ ଆମର ଯେଉଁମାନେ ନେଗେଟିଭ୍ ଭାବନ୍ତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 40, ମଡେଷ୍ଟ। ମଡେଷ୍ଟ ମାନେ ହେଉଛି ପଜିଟିଭ୍ ୱାର୍ଡ଼, ହେଲା। ତାର ସିନୋନିମ୍ ହେଇଯିବ ହମ୍ବଲ୍ସ, ଅପସନ୍ ସି। ତାର ଆଣ୍ଟୋନିମ୍ ଆରୋଗାଣ୍ଟ, ମାନେ ନେଗେଟିଭ୍ ଚିନ୍ତାଧାରା, option D. Next question number 41, converge. Converge ମାନେ କ'ଣ? ଗୋଟେ ଜାଗାରେ ଆମର ମିଶିକି ରହିବାକୁ କନଭର୍ଜ। ତାର ଆଣ୍ଟୋନିମ୍ କ'ଣ ହେବ? ଡାଇଭର୍ସ, ମାନେ ସେପାରେଟ୍ ହେଇଯିବା, ଯେଉଁ ଡିଭୋର୍ସ ହୋଇଯାଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ନେକ୍ସଟ ରେକ୍ଟିଫାଇ। ରେକ୍ଟିଫାଇ ମାନେ ହେଉଛି ଚେକ୍ କରିବା ବା ଠିକ୍ ଅଛି କି ନାହିଁ, ଠିକ୍କୁ ଚେକ୍ କରିବା। ତ ତାହାର ଆଣ୍ଟୋନିମ୍ କ'ଣ ହେବ? ଫଲ୍ସ, ଭୁଲ, ଭୁଲକୁ ଚେକ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 43, ଏଇଟା ଆପଣମାନେ ଦେବେ ୟାର ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 44, ଫର୍ଚ୍ୟୁନ୍। ଫର୍ଚ୍ୟୁନ୍ ମାନେ କ'ଣ? ଭାଗ୍ୟ, ଭାଗ୍ୟ ସାଥ ଦେବା। ତାର ସିନୋନିମ୍ ହେଇଯିବ ଲକ୍। ତାର ଆଣ୍ଟୋନିମ୍ କ'ଣ ହେବ? ହପଲେସ୍, ହେଲା, ଭାଗ୍ୟହୀନ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 45, ଆରାଇଭ୍। ଆରାଇଭ୍ ମାନେ କ'ଣ? ପହଞ୍ଚିବା। ତାର ଆଣ୍ଟୋନିମ୍ କ'ଣ ହେବ? ଡିପାର୍ଚର। ଡିପାର୍ଚର ତ ମାନେ ଆମର ଛାଡ଼ିକି ଯିବା, ହେଲା। ମାନେ ରେଲୱେ ଷ୍ଟେସନକୁ ଆମେ ଗଲୁ, ସେଠୁ ରେଲୱେ ଛାଡ଼ିକି ଚାଲିଯାଇଛି, ହେଲା, କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 46 କ'ଣ କହିଲା? ପ୍ରୋଗ୍ରେସ୍। ପ୍ରୋଗ୍ରେସ୍ ମାନେ କ'ଣ? ଆଗକୁ ଯିବା, ହେଲା, ଆଗକୁ ବଢ଼ିବାକୁ ପ୍ରୋଗ୍ରେସ୍ କୁହାଯାଏ। ତାର ଆଣ୍ଟୋନିମ୍ କ'ଣ ହେବ ଆମର? ରେଟ୍ରୋଗ୍ରେସ୍। ରେଟ୍ରୋଗ୍ରେସ୍ ମାନେ କ'ଣ ନା ରିଟର୍ନ କରିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 47। 47ର କ'ଣ କହିଲା? ଇମ୍ୟୁନିଟି। ଇମ୍ୟୁନିଟି ମାନେ ନିଜ ବଡ଼ିରେ ଯେଉଁ ଆମର ରୋଗ ପ୍ରତିରୋଧକ ଶକ୍ତି କେତେ ହାଇ ଅଛି, ତାକୁ କୁହାଯାଏ ଇମ୍ୟୁନିଟି। ତାର ସିନୋନିମ୍ ହେଉଛି ଡିଫେନ୍ସ, ଆଉ ତାର ଆଣ୍ଟୋନିମ୍ ଆମର ଡିଫେନ୍ସଲେସନେସ୍, ହେଲା, option B. Next question number 48 କ'ଣ କହିଲା ନା ବ୍ଲଣ୍ଟ। ବ୍ଲଣ୍ଟର ମାନେ କ'ଣ? ବ୍ଲଣ୍ଟ ମାନେ ହେଉଛି ଧାର ନଥିବ, ଗୋଟେ ଛୁରୀର ଧାର ନଥିବ। ତାର ଆଣ୍ଟୋନିମ୍ କ'ଣ ନା ସାର୍ପ, ମାନେ ଧାରୁଆ, ଅପସନ୍ ଡି। ଦେଖିବା ସିନୋନିମ୍। ସବସିକ୍ୟୁଣ୍ଟ। ସବସିକ୍ୟୁଣ୍ଟ ମାନେ କ'ଣ ନା ଆମର କଣ୍ଟିନ୍ୟୁ, ହେଲା, କଣ୍ଟିନ୍ୟୁ ମାନେ ଆସିବା, ଗୋଟେ ପରେ ଗୋଟେ ଯେଉଁ ଆସେ। ତ ଏଠି ଆମର ତାର ସିନୋନିମ୍ କ'ଣ ହେବ ନା ତାର ସିନୋନିମ୍ ହେଇଯିବ ଆମର କନସିକ୍ୟୁଟିଭ୍, ଅପସନ୍ 1। ଅପସନ୍ 2ରେ ଦେଇଛି ଆମର କ'ଣ? ପ୍ରିସିଡ଼ିଂ ମାନେ ହେଉଛି ଆମର ପୂର୍ବରୁ, ହେଲା, ଗୋଟେ ୱାର୍ଡ଼ର ପୂର୍ବରୁ। ଆଉ ଆମର ଆଣ୍ଟିସିଡ଼ିଂ ମାନେ ହେଉଛି ପରେ, ୱାର୍ଡ଼ର ପରେ। ଯଦି ଆମର "Ram is good boy", ତ ଗୁଡ଼ର ଆମର ପୂର୍ବରୁ କିଏ ଲାଗିଛି? ପ୍ରିସିଡ଼ିଂ ଇଜ୍, ଆଉ ଗୁଡ଼ର ପରେ ବୟ ଲାଗିଛି, ତାକୁ ଆଣ୍ଟିସିଡ଼ିଂ କହିବା। ଆଉ ଆମର ପ୍ରାୟର। ପ୍ରାୟର ମାନେ ଅପସନ୍ 4 ପ୍ରାୟର। ପ୍ରାୟର ମାନେ ହେଉଛି ଆଗରେ ଯିଏ ଥାଏ, ହେଲା, ତାକୁ ଆମେ ପ୍ରାୟୋରିଟି ଦିଅନ୍ତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା? ଆଡିକ୍ୟୁଟ୍। ଆଡିକ୍ୟୁଟ୍ର ସିନୋନିମ୍ କ'ଣ ନା ତା ମାନେ ହେଉଛି ଆମର ମିନିମମ୍, ମାନେ ଆମର ସଫିସିଏଣ୍ଟ ଯେଉଁଟାକୁ କୁହାଯାଏ। ତ ତାର ଆନ୍ସର୍ କ'ଣ ହେବ? Sufficient, option 2। Option 1 ଦେଇଛି ଆମର ମେଜର। ମେଜର ମାନେ ହେଉଛି ସଫିସିଏଣ୍ଟ ନଥିବ। ଆଉ ଆମର
ଇନେପ୍ଟ ମାନେ ହେଉଛି ଯାହାଙ୍କର ସ୍କିଲ୍ ନଥାଏ। ଆଉ ଅନଫିଟ୍ ମାନେ ହେଉଛି ସୁଇଟେବଲ୍ ନୁହଁ, ଯେଉଁ ମୋତେ ଡ୍ରେସ୍ଟା ଅନଫିଟ୍ ହେଉଛି, ମାନେ ହେଉନି ଠିକ୍ସେ। Question number 4, offend. Offend ମାନେ କ'ଣ? ଏକ ପାର୍ଟିକୁ ଯାଇଛୁ ତ କୌଣସି ଜଣେ ବ୍ୟକ୍ତି ଆମକୁ ଅଫେଣ୍ଡ କଲା ବା ଖରାପ ବ୍ୟବହାର କଲା, ତ ତାର ଆଣ୍ଟୋନିମ୍ ନା ସରି ସିନୋନିମ୍ କ'ଣ ହେବ ନା ଆନୱେ, ହେଲା, ଅପସନ୍ ଏ, ଅପସନ୍ 1। ତ ଆମର ଏଡ୍, ଏଡ୍ ମାନେ କ'ଣ? ହେଲ୍ପ, ହେଲ୍ପ। ଆଉ ଆସିଷ୍ଟ ମାନେ ହେଉଛି ଆମର ଜଣକୁ ଗାଇଡ଼ାନ୍ସ ଦେବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ଆମର 5 କ'ଣ କହିଲା? ଆମର ରେଡନେଷ୍ଟ ମାନେ କ'ଣ? ଏକ ଜିନିଷକୁ ଅନନେସେସରି ୟୁଜ୍ କରିବାକୁ ରେଡନେଷ୍ଟ କୁହାଯାଏ। ତ ୟାର ସିନୋନିମ୍ କ'ଣ ହେବ? Unnecessary, option 4। Option 1 ଦେଇଛି ଆମର ଅନଇଣ୍ଟରେଷ୍ଟ ମାନେ ହେଉଛି ଇଚ୍ଛା ନଥିବା, ଆଉ ଅନସୁଇଟେବଲ୍ ମାନେ ହେଉଛି ସୁଇଟେବଲ୍ ନୁହେଁ, ଯାହା ଅଗ୍ରହଣୀୟ। ଆଉ ଆମର ଅନପାରାଲାଲ ମାନେ ହେଉଛି ଇକ୍ୱାଲି ନାହିଁ ଯାହାର ଆମର ହେଲା। ଆଉ ଆମର ଇକ୍ୱାଲି ମାନେ ହେଉଛି ଆମର ପାରାଲାଲ, ଅନଇକ୍ୱାଲି ମାନେ ହେଉଛି ଅନପାରାଲାଲ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା? ଟ୍ରାଇଭାଲ। ଟ୍ରାଇଭାଲ ମାନେ କ'ଣ? ଆମର କୌଣସି ଜିନିଷକୁ ହେଲା ଆପଣଙ୍କ ବହୁତ ନେସେସରି ଅଛି, ମାନେ ଟ୍ରାଇଭାଲ ଲଗାଇବା, ସେଠାରେ ଆମେ ଟ୍ରାଇଭାଲ ଲଗାଇବା। ଏକ ଜିନିଷକୁ ବହୁତ ଦରକାର ବୋଲେ ଟ୍ରାଇଭାଲ ଲଗାଇବା। ତ ତାର ଆମର ସିନୋନିମ୍ କ'ଣ ହେବ ନା ସିନୋନିମ୍ ହେବ ଆମର ଏସେନ୍ସିଆଲ। ଏସେନ୍ସିଆଲ ମଧ୍ୟ ସେଇ ଅର୍ଥରେ ବୁଝାଯାଏ, ଅପସନ୍ 4। ତ ୱାର୍ମ ମାନେ କ'ଣ? ୱାର୍ମ ମାନେ ହେଉଛି ଟେମ୍ପରେଚର ଅଧିକ ଥିଲେ ତାକୁ ୱାର୍ମ କୁହାଯାଏ। ଆଉ ଆମର ମିନିଂଫଲ୍, ମିନିଂଫଲ୍ ମାନେ ହେଉଛି ଯାହାର କିଛି ମିନିଂ ଥିବ, ହେଲା। Next question number 7, scanty. Scanty ମାନେ ହେଉଛି କୌଣସି ଜିନିଷ ଆମର କମ୍ ପଡ଼ିଗଲା, ସେଟା ସ୍କାଣ୍ଟି କହିବା। ତାର ସିନୋନିମ୍ କ'ଣ ହେବ? ତାର ସିନୋନିମ୍ ହେବ ଆମର ମେକର, ଅପସନ୍ 4। ଆଉ ଆମର ଅଡ଼ିକ୍ୱେଟ୍ ମାନେ ହେଉଛି ସେଇ ଆମର ସେଇ ସେମ୍ ଅର୍ଥରେ ଯିବ। ଏନଫ୍ ମାନେ ମଧ୍ୟ ଆମର ସଫିସିଏଣ୍ଟ ନୁହେଁ, ଆଉ ଆମର ପ୍ଲେଣ୍ଟି ମାନେ ମଧ୍ୟ। Next question number 8, vulnerable. Vulnerable ମାନେ ହେଉଛି ଆମର କ'ଣ? ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ ଅର୍ଥରେ। ତ ତାର ସିନୋନିମ୍ କ'ଣ ହେବ? ଆମର ଏଷ୍ଟେମ୍ଡ ମାନେ ହେଉଛି କୌଣସି ଜିନିଷ ଇମ୍ପୋର୍ଟାଣ୍ଟ ଥିବ, ହେଲା, ତାକୁ ଏଷ୍ଟେମ୍ଡ କୁହାଯାଏ। ଆଉ ଯେଉଁ ଆମର ରିଲେବୁଲ୍, ରିଲେବୁଲ୍ ମାନେ ହେଉଛି ଠିକ୍ ଲାଗିବା। ଆଉ ଆମର ଭ୍ୟାଲେବୁଲ୍ ମାନେ ହେଉଛି କ'ଣ? ଯେଉଁ ମୋ ପାଇଁ ଯେଉଁ କୁହାଯାଏ କ'ଣ, ଏକ୍ଜାମ୍ପଲ୍ ଆମର ମୋ ପାଇଁ ଏକ୍ଜାମ୍ ଆମର ଭ୍ୟାଲେବୁଲ୍ ଅଟେ, ହେଲା, ମାନେ ଇମ୍ପୋର୍ଟାଣ୍ଟ ଅଟେ। ଆଉ ରିଡ଼ିମ୍ ମାନେ ହେଉଛି ପାଇଯିବା। Next question number 9, sanction. Sanction ମାନେ କ'ଣ? ଆମର ଯେଉଁ ଆପ୍ରୁଭାଲ୍ ହେଲା, ଆପ୍ରୁଭାଲ୍ ମିଳେ, ତାକୁ ଆମେ ସାଙ୍କସନ୍ କହିଥାଉ। ତେଣୁକରି ଏଠି ଆନ୍ସର୍ ହେଇଯିବ କ'ଣ? ସିନୋନିମ୍, ସାଙ୍କସନ୍ର ସିନୋନିମ୍ ଆପ୍ରୁଭାଲ୍, ମାନେ ମୋତେ ଏକ ଜିନିଷର ଦାମ ଟିକେ ଆମେ ସରି ଆପ୍ରୁଭାଲ୍। ତ ଏଠି ଆମର ଅପସନ୍ 1 ଦେଇଛି କ'ଣ? ଡିନାଇଲ୍। ଡିନାଇଲ୍ ମାନେ ହେଉଛି ଆମର ମନା କରିଦେବା। ଆଉ ଗ୍ରେସ୍ ମାନେ ହେଉଛି ଆମର ମିଳିବା। ଆଉ ମରିସ୍ ମାନେ ହେଉଛି ଆମର ଯେଉଁ କମ୍ବିନେସନ୍ ହେଲା, କମେଇବା, ମାନେ ଗୋଟେ ଜିନିଷ କିଣିବା ଆମେ ଟିକେ କମାନ୍ତୁ ବୋଲି ଯେଉଁ କୁହାଯାଏ ତାକୁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10, ଆମର ଲୟାର। ଲୟାର ମାନେ କ'ଣ? ଆମର ବିଲିଭ୍ କରିବା, ହେଲା, ବିଶ୍ୱାସ କରିବା। ତ ତାର ସିନୋନିମ୍ କ'ଣ ହେଇଯିବ? ତାର ସିନୋନିମ୍ ହେଉଛି ଡିଭିଟେଡ୍, ହେଲା, ଅପସନ୍ 1। ତ ଅପସନ୍ 2ରେ ଆମର
ରୁଟିନ୍। ରୁଟିନ୍ ମାନେ ତ ଡେଲି ଲାଇଫରେ ଯେଉଁ ଡେଲି ଟାଇମ୍ ଟେବୁଲକୁ ବୁଝାଏ। ଅପସନ୍ 3ରେ ଆମର ଲିଗାଲ। ଲିଗାଲ ମାନେ ଆମର ଠିକ୍ ରହିବା। ଆଉ ଭ୍ୟାରେଟ୍। ଭ୍ୟାରେଟ୍ ମାନେ ହେଉଛି ଚେଞ୍ଜେସ୍, ଚେଞ୍ଜ କରିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11 କ'ଣ ଦେଲା? ଇଣ୍ଟେନ୍ସିଫାଇ। ଇଣ୍ଟେନ୍ସିଫାଇ ମାନେ କ'ଣ ନା ଷ୍ଟ୍ରେନ୍ଥେନ୍ କରିବା, ହେଲା, ଷ୍ଟ୍ରେନ୍ଥେନ୍ କରିବା। ତ ତାର ସିନୋନିମ୍ କ'ଣ ହେଇଯିବ ଆମର? ଷ୍ଟ୍ରେନ୍ଥେନ୍। ଷ୍ଟ୍ରେନ୍ଥେନ୍ ହେଉଛି ଆମର ଅପସନ୍ 4, ମାନେ କୌଣସି ଜିନିଷକୁ ଆମେ ଶକ୍ତ ବନେଇବା। ଆଉ ଏଲିମିନେଟ୍ ମାନେ ହେଉଛି ଆମର କୌଣସି ଜିନିଷକୁ କାଟିବା। ଆଉ ଡେଷ୍ଟ୍ରୟ, ଆମର ଡେଷ୍ଟ୍ରୟ। ଡେଷ୍ଟ୍ରୟ ମାନେ ହେଉଛି ହଟାଇ ଦେବା, ହେଲା। ଡେଷ୍ଟ୍ରୟ ମାନେ ହଟାଇ ଦେବା, ମାନେ ଟୋଟାଲରେ ହଟାଇ ଦେବା। ଆଉ ଆମର ଟର୍ମିନେଟ୍ ମାନେ ହେଉଛି କୌଣସି ଜିନିଷକୁ ଆମର ବାଦ ଦେବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12 ଆମର କ'ଣ କହିଲା ନା ମ୍ୟାଲେଡି। ମ୍ୟାଲେଡି ମାନେ କ'ଣ ନା ଏକ ଡିଜିଜ୍କୁ ବୁଝାଏ, ହେଲା, ଏକ ଡିଜିଜ୍କୁ ବୁଝାଏ। ତ ଏଠି ଆନ୍ସର୍ ଆମର ସିନୋନିମ୍ ହେଇଯିବ ତାର ଇଲନେସ୍, ଅପସନ୍ 1। ଆଉ ଆମର ମିସଚିଫ୍। ମିସଚିଫ୍ ମାନେ ହେଉଛି ଭୁଲ, ହେଲା। ଆଉ ଡିଷ୍ଟର୍ବାନ୍ସ ମାନେ ତ ଡିଷ୍ଟର୍ବାନ୍ସ ହେବା ଆଉ ଡିଷ୍ଟର୍ବ ହେବା। ଆଉ ଅପସନ୍ 13। ଅପସନ୍ 13 କ'ଣ କହିଲା? Combine, sorry, fuse. Fuse ମାନେ ହେଉଛି ଆମର କମ୍ବାଇନ୍କୁ ବୁଝାଏ, ହେଲା। ଫ୍ୟୁଜ୍ ମାନେ କମ୍ବାଇନ୍କୁ। ଏଠି ଆମର ଫ୍ୟୁଜ୍ ବ୍ରେକ୍ କରିଦେବେନି, ଭୁଲ ହେଇଯିବ। ଆଉ ଆମର କରେକ୍ଟ ମାନେ ତ ଠିକ୍। ଅନୟୁଜ୍ ମାନେ ହେଉଛି ବ୍ୟବହାର କରିପାରିବାନି ଯାହାକୁ, ଯେଉଁଟା ଆମେ ୟୁଜ୍ କରିପାରିବାନି ତାକୁ ଅନୟୁଜ୍ କହିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14, ଆଟ୍ରିବ୍ୟୁଟ୍। ଆଟ୍ରିବ୍ୟୁଟ୍ ମାନେ ଏକ କ୍ୱାଲିଟିକୁ ବୁଝାଏ, ହେଲା, କ୍ୱାଲିଟିକୁ। ତେଣୁକରି ଏଠି ଆମର କ୍ୱାଲିଟି ହେଇଯିବ answer, option 4। Next question number 16, hostility. Hostility ମାନେ କ'ଣ? ଆମର କିଏ ଶତ୍ରୁତା କରିଛନ୍ତି, ସେଠାରେ ହଷ୍ଟିଲିଟି ଲଗାଯାଏ। ତ ଏଠି ଆନ୍ସର୍ ହେଇଯିବ କ'ଣ ନା ଏନିମିଟି, ଅପସନ୍ 1। ଆଉ ଆମର ସିମ୍ପାଥି। ସିମ୍ପାଥି ମାନେ କ'ଣ ନା ସିମ୍ପାଥି ମାନେ ସେ ତାକୁ ବ୍ଲାକମେଲ୍ କରୁଛି ଆଉ ସିମ୍ପାଥି ଦେଖାଉଛି କୁହାଯାଏ ଯେଉଁ। ଆଉ ଆମର ଗଡ୍ ୱେଲ୍ ମାନେ କ'ଣ? ମଙ୍ଗଳ ହଉ ବା ଭଲ ହଉ ବୋଲି ଆଶୀର୍ବାଦ ଦିଆଯାଏ ଯେଉଁ। ଆଉ ଫ୍ରେଣ୍ଡସିପ୍ ମାନେ ତ ଫ୍ରେଣ୍ଡସିପ୍ ଆଉ ସାଙ୍ଗ, ଭଲ ସାଙ୍ଗ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17। କ୍ୱେଶ୍ଚନ୍ ନମ୍ବର 17 ଆମର କ'ଣ କହିଲା ନା ଏଣ୍ଡେଭର। ଏଣ୍ଡେଭର ମାନେ ହେଉଛି ଆମର କ'ଣ? କିଛି ଆମର ନ୍ୟୁ ଜିନିଷକୁ ବୁଝାଏ, ହେଲା। ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ? ଅପସନ୍ 4, ଆଟେମ୍ପ୍ଟ। ଆଟେମ୍ପ୍ଟକୁ ମଧ୍ୟ ବୁଝାଏ। ତ ଏଠି ଆମର ସକ୍ସେସ୍। ସକ୍ସେସ୍ ମାନେ ହେଉଛି ଜିତିବା। ଆଉ ରେଜଲ୍ଟ ମାନେ ତ ରେଜଲ୍ଟ ବାହାରିବା। ଆଚିଭମେଣ୍ଟ ମାନେ ଯାହା ଚାହୁଁଛୁ ତାହା ପାଇବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 18, ଅବଷ୍ଟାକଲ୍। ଅବଷ୍ଟାକଲ୍ ମାନେ ହେଉଛି ବାଧା, ହେଲା। ମାନେ ୟାକୁ ଆମେ କ'ଣ କହିଥାଉ? ବ୍ୟାରିୟର, ଅପସନ୍ 4 ଆନ୍ସର୍। ତ ଆମର ଅପସନ୍ 1ରେ ବେନିଫିଟ୍। ବେନିଫିଟ୍ ମାନେ ଏକ ଏକ୍ସଟ୍ରା ମିଳିବା। ଆଉ ଅପସନ୍ 2ରେ ଆମର କ୍ଲିୟରାନ୍ସ ମାନେ କ୍ଲିୟରାନ୍ସ ଦେବା, ଯେଉଁ ଆମର ଯେତେବେଳେ ସାର୍ଟିଫିକେଟ୍ ଆଣୁ କଲେଜରେ ସେତେବେଳେ କ୍ଲିୟରାନ୍ସ ଦେଉ, ସବୁ ଫି ଦେଉ, ସବୁ କ୍ଲିୟର କରୁ। ନେକ୍ସଟ ଆମର ଆସେସୋରି। ଆସେସୋରି ମାନେ ଏକ୍ସଟ୍ରା କ'ଣ? ଆଟାଚମେଣ୍ଟ। ଏକ ଜିନିଷ କିଣିଲା ବେଳେ ଆମେ ଯେଉଁ ଏକ୍ସଟ୍ରା ଆଟାଚମେଣ୍ଟ ଗୁଡ଼ା ଆଣୁ, ଧର ଆମେ କମ୍ପ୍ୟୁଟର କିଣୁଛୁ, ତାର ଏକ୍ସଟ୍ରା ଆଟାଚମେଣ୍ଟ କ'ଣ ରହିଲା? ତାର କିବୋର୍ଡ଼, ମାଉସ୍, CPU ସବୁ କିଛି ଆଣୁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 19, ଆଡେପ୍ଟ। ଆଡେପ୍ଟ ମାନେ କ'ଣ ନା ଯେଉଁଠାରେ ଆମର ବହୁତ ସ୍କିଲ୍ ଥାଏ, ହେଲା, ସ୍କିଲ୍ଡ ଥାଏ, ତାକୁ ଆମେ ଆଡେପ୍ଟ କହୁ। ତ ଏଠି ଆନ୍ସର୍ ହେଇଯିବ ଆମର ସ୍କିଲ୍, ଅପସନ୍ 1। ଆଉ ଏଲଙ୍ଗ ମାନେ ହେଉଛି ଏକୁଟିଆ, ଅନନୋନ୍ ମାନେ ହେଉଛି ଅଜଣା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20, ଆସିଷ୍ଟ। ଆସିଷ୍ଟ ମାନେ କ'ଣ ନା ଗାଇଡ଼ କରିବା, ହେଲା, ବା ହେଲ୍ପ କରିବା। ତ ଏଠି ଆନ୍ସର୍ ହେଇଯିବ ଆମର ହେଲ୍ପ, ଅପସନ୍ 1। ଏଗୁଡ଼ିକ ସବୁ ସିନୋନିମ୍ ଚାଲିଛି, ଆଣ୍ଟୋନିମ୍ ସରିଛି, ହେଲା।
ଆଉ ଆମର ମେଣ୍ଟ। ମେଣ୍ଟ ମାନେ କ'ଣ? ଆମର ରିପେୟାର। କ୍ରିଏଟ୍। କ୍ରିଏଟ୍ ମାନେ ହେଉଛି ଆମର ନୂଆ ବନାଇବା, ହେଲା। କ୍ରିଏଟର୍ କୁହାଯାଏ ଯିଏ ୟୁଟ୍ୟୁବରେ ନୂଆ ଭିଡ଼ିଓ ବନାନ୍ତି, ତାକୁ ନୂଆ କ୍ରିଏଟର୍ କୁହାଯାଏ। ନେକ୍ସଟ, ଚେଞ୍ଜ ମାନେ ପରିବର୍ତ୍ତନ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 21, କନସିୟସ୍। କନସିୟସ୍ ମାନେ କ'ଣ? କୌଣସି ଜିନିଷକୁ ଆମର ବ୍ରିଫଲି ଆଲୋଚନା କରିବାକୁ କନସିୟସ୍ କୁହାଯାଏ, ହେଲା। ତେଣୁକରି ଏଠି ଆନ୍ସର୍ ହେଇଯିବ ବ୍ରିଫ୍, ଅପସନ୍ 1। ଆଉ ଡିଟେଲ୍ସ ମାନେ ମଧ୍ୟ ତ ଆମର ଆଲୋଚନା ବା ଜାଣିବା, ମାନେ ଡିଟେଲ୍ସ ସେ ବିଷୟରେ ଜାଣିବା କୁହାଯାଏ। ଯେଉଁ ମୋତେ ତା'ର ଡିଟେଲ୍ସ ଦରକାର କୁହାଯାଏ। ଆଉ କମ୍ପ୍ଲେକ୍ସ ମାନେ ହେଉଛି ଖତରନାକ ବା ଭୟଙ୍କର। ଆଉ ଲେଙ୍ଗଥ ମାନେ ହେଉଛି ବଡ଼ ବା ଲମ୍ବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 22, ମ୍ୟାମଥ। ମ୍ୟାମଥ, ମ୍ୟାମଥ। ମ୍ୟାମଥ ମାନେ କ'ଣ ନା ବହୁତ ବଡ଼, ହେଲା। ଜାନେଟିକ୍ ଆମେ କହୁ କ'ଣ? ଜାଇଗାଣ୍ଟିକ୍ ମାନେ କ'ଣ କହିଥାଉ? ଯେଉଁ ବଡ଼ ହାତୀଟିଏ, ମାନେ ଜାଇଗାଣ୍ଟିକ୍ ଏଲିଫ୍ୟାଣ୍ଟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 23 ଆମର କ'ଣ କହିଲା? ପ୍ରିକରିୟର, ସରି, ପ୍ରିକରିୟସ୍। ପ୍ରିକରିୟସ୍ ମାନେ କ'ଣ? ଆମର ଡେଞ୍ଜରିୟସକୁ ବୁଝାଏ, ହେଲା। ତ ଏଠି ଆନ୍ସର୍ ହେଇଯିବ ଅପସନ୍ 2, ଆମର ଡେଞ୍ଜରିୟସ୍। ଅପସନ୍ 1 କ'ଣ ଦେଲା ନା ଆବାଣ୍ଡନ୍ଡ। ଆବାଣ୍ଡନ୍ଡ ମାନେ ହେଉଛି ଆମର ଛାଡ଼ି ଚାଲିଯିବା। ଆମର ଭ୍ୟାଲୁଏବୁଲ୍ ମାନେ ହେଉଛି ଇମ୍ପୋର୍ଟାଣ୍ଟ, ହେଲା। ମାନେ ମୋ ପରୀକ୍ଷା ମୋ ପାଇଁ ଭ୍ୟାଲୁଏବୁଲ୍ ଅଟେ, ଇମ୍ପୋର୍ଟାଣ୍ଟ ଅଟେ। ଆଉ ମଜବୁର କରିବା, ତାର ସିନୋନିମ୍ କ'ଣ ହେବ? ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ପ୍ରେସରାଇଜ୍। ପ୍ରେସରାଇଜ୍ ମାନେ ମଧ୍ୟ ମଜବୁର କରିବା, ଗୋଟେ କାମ କରିବା ପାଇଁ ବାଧ୍ୟ କରିବା। ଆଉ ଅପସନ୍ ଏରେ ଯେଉଁ ଦେଇଛି ଏନଚାଣ୍ଟ, ଏନଚାଣ୍ଟ ମାନେ ହେଉଛି ମନ୍ତ୍ରମୁଗ୍ଧ କରିବା। ଅପସନ୍ ସିରେ ଦେଇଛି କ'ଣ? କାଜଲ। କାଜଲ ମାନେ ହେଉଛି ଯେଉଁ ଫୁସଲେଇକି ଗୋଟେ କାମ ଆଦାୟ କରିବା, ଫୁସଲା ଫୁସଲି କରିବା। ଆଉ ଅପସନ୍ ଡିରେ ଦେଇଛି ଲିଭ୍। ଲିଭ୍ ମାନେ ହେଉଛି ଛାଡ଼ିଦେବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ଆମର କ୍ୱେଶ୍ଚନ୍ ନମ୍ବର 2ରେ କ'ଣ କହିଲେ ନା ଆମର କ୍ରନିକ୍। କ୍ରନିକ୍ ମାନେ କ'ଣ? ଚିରକାଳିକ, ଯେଉଁଟା ସବୁଦିନ ରହିଥାଏ, ଚିରକାଳ। ତାର ସିନୋନିମ୍ ହେଇଯିବ କ'ଣ ନା ଆମର ଅପସନ୍ ବି, ପରସିଷ୍ଟେଣ୍ଟ। ପରସିଷ୍ଟେଣ୍ଟ। ତ ଅପସନ୍ ଏରେ ଆମର ଯେଉଁ ଦେଇଛି ଅର୍ଡ଼ିନାରୀ, ଅର୍ଡ଼ିନାରୀର ଅର୍ଥ ହେଉଛି ସାଧାରଣ। ଆଉ ଆମର ଅପସନ୍ ବିରେ କମନ୍, କମନ୍ ମାନେ ମଧ୍ୟ ସେ ସାଧାରଣ ଅର୍ଥରେ ବୁଝାଏ। ଅପସନ୍ ଡିରେ ଯେଉଁ ଦେଇଛି ଟେମ୍ପୋରାରୀ ମାନେ ହେଉଛି କ୍ଷଣସ୍ଥାୟୀ। Next question number 3। Question number 3ରେ କ'ଣ କହିଲା ଆମର ଗେରଲସ୍। ଗେରଲସ୍ ମାନେ ହେଉଛି ଅଧିକ କଥା ହେବା, ହେଲା। ଯିଏ ଅଧିକ କଥା ହୁଏ ଗେରଲସ୍ କୁହାଯାଏ। ତ ତାର ସିନୋନିମ୍ ହେଇଯିବ ଆମର ଟକଟିଭ୍। ଟକଟିଭ୍, ହେଲା। ଅପସନ୍ ଡି ସଠିକ୍ ଆନ୍ସର୍। ଟକଟିଭ୍ ମାନେ ମଧ୍ୟ ସେ ଅଧିକ କଥା ହେବା ଅର୍ଥରେ। ଅପସନ୍ ଏରେ ଦେଇଛି ଯେଉଁ ଗୁଟରାଲ, ଗୁଟରାଲର ଅର୍ଥ ହେଉଛି କଣ୍ଠସ୍ଥ। ଆଉ ଅପସନ୍ ବିରେ ଥ୍ରୋଟି। ଥ୍ରୋଟି ମାନେ ହେଉଛି ଯାହାର ଆମର ଗଳା ଭାରି ହୋଇଯାଇଥାଏ, ହେଲା। ଆଉ ଅପସନ୍ ସିରେ ଦେଇଛି କନସାଇଜ୍। କନସାଇଜ୍ ମାନେ ସଂକ୍ଷିପ୍ତ। Next question number 4, tilt. Tilt ମାନେ ହେଉଛି ଏକ ପଟକୁ ଝୁଙ୍କି କରି ରହିବାକୁ ଟିଲ୍ଟ କୁହାଯାଏ। ତାର ସିନୋନିମ୍ ହେଇଯିବ ଅପସନ୍ ଏ, ସ୍ଲେଣ୍ଟ। ସ୍ଲେଣ୍ଟ ମାନେ ମଧ୍ୟ ସେଇ ଅର୍ଥରେ ବୁଝାଏ। ଅପସନ୍ ବିରେ ଦେଇଛି କ'ଣ? ଷ୍ଟ୍ରେଟେନ୍। ଷ୍ଟ୍ରେଟେନ୍। ଷ୍ଟ୍ରେଟେନ୍ ମାନେ କ'ଣ? ସିଧା, ହେଲା। ଅପସନ୍ ଡିରେ ଦେଇଛି ସଫ୍ଟ। ସଫ୍ଟ ମାନେ ହେଉଛି ଯେଉଁଟା ସଫ୍ଟ କରିବା ବା ନରମ। ଅପସନ୍ ସିରେ ଦେଇଛି, ସରି, ଅପସନ୍ ଡିରେ ଦେଇଛି ଆମର ସଫ୍ଟ ମାନେ ସଫ୍ଟ ଜାଣିଛନ୍ତି, ନରମ। ଆଉ ଅପସନ୍ ସିରେ କ୍ରସ୍। କ୍ରସ୍ ମାନେ ହେଉଛି ଅତିକ୍ରମ କରିବା। Question number 5, inept. Inept ମାନେ ହେଉଛି ଯେଉଁଟା ଅଯୋଗ୍ୟ କୁହାଯାଏ ବା ମୂର୍ଖ। ତାର ସିନୋନିମ୍ ହେଇଯିବ ଅପସନ୍ କେଉଁଟା? କ୍ଲମ୍ସି। କ୍ଲମ୍ସି, ଅପସନ୍ ଡି। କ୍ଲମ୍ସି ମାନେ ମଧ୍ୟ ଅଯୋଗ୍ୟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6। 6ରେ କ'ଣ ଦେଲା? ଇନ୍ଆର୍ଟିକୁଲେଟ୍। ଇନ୍ଆର୍ଟିକୁଲେଟ୍ର ଅର୍ଥ କ'ଣ ନା ଯେଉଁଟା ଆମର କ୍ଲିଅର୍ ନୁହଁ, ହେଲା, ଅନକ୍ଲିଅର୍।
ତ ତାର ସିନୋନିମ୍ କ'ଣ ହେବ? Incorrect. Incorrect, option D. Option ଏରେ ଦେଇଛି ଫ୍ଲୁଏଣ୍ଟ। ଫ୍ଲୁଏଣ୍ଟ ମାନେ ହେଉଛି ଯେଉଁଟା ଧାରା ପ୍ରବାହ ଭାବରେ, ମାନେ ଫ୍ଲୁଏଣ୍ଟ ଭାବରେ କଥା କହିବାକୁ। ଅପସନ୍ ବିରେ ଦେଇଛି ଇନଭେଟିଏବୁଲ୍, ମାନେ ଅନିବାର୍ଯ୍ୟ ଯେଉଁଟା। ଅପସନ୍ ସିରେ ଦେଇଛି କ'ଣ? ଏଲକୁଏଣ୍ଟ। ଏଲକୁଏଣ୍ଟ ମାନେ ଯିଏ ଆମର ଭଲ କହିପାରେ, ଭଲ ଲେଖିପାରେ, ତାକୁ ବୁଝାଏ। Next question number 7, indelible. Indelible ମାନେ କ'ଣ? ଇନଡେଲିବୁଲ୍ ମାନେ ହେଉଛି ଆମର ଯାହାକୁ କେବେ କ'ଣ ମିଟା ଯାଇପାରିବ ନାହିଁ, ହେଲା। ତ ତାର ସିନୋନିମ୍ କ'ଣ ହେଇଯିବ ଆମର? Option C, inerasable. Next question number 8, triumph. Triumph ମାନେ ହେଉଛି ଜିତିବା, ହେଲା। ତାର ସିନୋନିମ୍ କ'ଣ ହେବ? ତାର ସିନୋନିମ୍ ହେଇଯିବ କ'ଣ? ଭିକ୍ଟୋରି। ଭିକ୍ଟୋରି ମାନେ ମଧ୍ୟ ସେ ଜିତିବା ଅର୍ଥରେ, ଅପସନ୍ ବି। ଅପସନ୍ ଏରେ ଦେଇଛି କ'ଣ ଆମର? ଫାଇଟ୍। ଫାଇଟ୍ ମାନେ ହେଉଛି ଯୁଦ୍ଧ ଅର୍ଥରେ ବୁଝାଏ। ଅପସନ୍ ବିରେ ଦେଇଛି ଆଟାକ୍। ଆଟାକ୍ ମାନେ ଆକ୍ରମଣ କରିବା ଅର୍ଥରେ ବୁଝାଏ। ଅପସନ୍ ଡିରେ ଦେଇଛି କ'ଣ ଆମର? ପିସ୍ ମାନେ ହେଉଛି ଶାନ୍ତି ଅର୍ଥରେ, peace. Next question number 9. Question number 9 କ'ଣ କହିଲା? ଏନଷ୍ଟିମ୍। ଏନଷ୍ଟିମ୍ସ ମାନେ କ'ଣ ଆମର? କ'ଣ ଯେଉଁ ଲାଭ ଦେଖେଇବା, ହେଲା କି? ଲୋଭ ଦେଖେଇକି ଯେଉଁ କୁହାଯାଏନି କି ଜଣକୁ ଲୋଭ ଦେଖେଇକି ନେଇଗଲା, ତାର ସିନୋନିମ୍ କ'ଣ ହେବ? ଏଣ୍ଟ୍ରାପ୍ଟ, ହେଲା, entrapped, option D. Option ଏରେ ଦେଇଛି ଆମର ଏନସ୍ୟୁପ୍। ଏନସ୍ୟୁପ୍ ମାନେ ଆମର ପିଛା କରିବା। ଆଉ ଅପସନ୍ ବିରେ ଦେଇଛି ଏଣ୍ଟେଲ୍। ଏଣ୍ଟେଲ୍ ମାନେ ହେଉଛି ଏଣ୍ଟର କରିବା, ଯେଉଁ ନିଯୁକ୍ତି ପାଇବା ବା ପ୍ରବେଶ କରିବା। ଅପସନ୍ ସିରେ ଦେଇଛି ଏନରାଜ। ଏନରାଜ ମାନେ ହେଉଛି କ୍ରୋଧ କରିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10 କ'ଣ ଦେଲା? ଡୁବିୟସ୍। ଡୁବିୟସ୍ ମାନେ ହେଉଛି ସଂଯୁକ୍ତ ଅର୍ଥରେ। ତାର ସିନୋନିମ୍ ହେଇଯିବ କ'ଣ? ଫିସ୍, ଅପସନ୍ ବି ମାନେ ମଧ୍ୟ ସଂଯୁକ୍ତ। ଅପସନ୍ ଏରେ ଦେଇଛି କ'ଣ? ସର୍ଟେନ୍। ସର୍ଟେନ୍ ମାନେ ମଧ୍ୟ ନିର୍ଦ୍ଦିଷ୍ଟ, ହେଲା। ଆଉ ଅପସନ୍ ସିରେ ଦେଇଛି ଲୟାଲ। ଲୟାଲ ମାନେ ହେଉଛି ନିଷ୍ଠାବାନ। ଅପସନ୍ ଡିରେ ଦେଇଛି ଷ୍ଟେଡି। ଷ୍ଟେଡି ମାନେ ହେଉଛି ନିୟମିତ। Next question number 11, drag. Drag ମାନେ ହେଉଛି ଆମର ଟାଣିବା ଅର୍ଥରେ ବୁଝାଏ। ତ ତାର ସିନୋନିମ୍ ହେଇଯିବ କ'ଣ? ପୁଲ୍, ଅପସନ୍ ବି ହେଇଯିବ ଆନ୍ସର୍। ଅପସନ୍ ସି ହେଉଛି ତାର ମାନେ ହେଉଛି କ'ଣ? ପୁସ୍। ପୁସ୍ ମାନେ ହେଉଛି ଠେଲିବା ଅର୍ଥରେ ବୁଝାଏ। ଅପସନ୍ ଡିରେ ଦେଇଛି ରେଷ୍ଟ। ରେଷ୍ଟ ମାନେ ହେଉଛି ରେଷ୍ଟ ନେବା ଅର୍ଥରେ। ଅପସନ୍ ଏରେ ଯେଉଁ ରୁସ୍। ରୁସ୍ ମାନେ ହେଉଛି ହଡ଼ବଡ଼ ହେବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12, ଏନଗଲ୍ଫ। ଏନଗଲ୍ଫ ମାନେ ହେଉଛି ଭୟାନକ। ତାର ସିନୋନିମ୍ ହେଉଛି ଏନଭଲପ୍, ଅପସନ୍ ଡି ସଠିକ୍ ଆନ୍ସର୍। ଅପସନ୍ ଏରେ ଦେଇଛି ଏନକ୍ରୋଚ୍। ଏନକ୍ରୋଚ୍ ମାନେ ଅତିକ୍ରମଣ କରିବା। ଅପସନ୍ ବିରେ ଦେଇଛି ଏନଶ୍ରାଇନ୍ସ। ଏନଶ୍ରାଇନ୍ସ ମାନେ ହେଉଛି ଯେଉଁଟା ସାଇତି ରଖିବାକୁ ବୁଝାଏ। ଅପସନ୍ ସିରେ ଦେଇଛି ଆମର ଏଣ୍ଟାଙ୍ଗଲ୍। ଏଣ୍ଟାଙ୍ଗଲ୍ ମାନେ ହେଉଛି ଆମର ଯେଉଁ ଜାଲରେ ଫସେଇବାକୁ ବୁଝାଏ। କ୍ୱେଶ୍ଚନ୍ ନମ୍ବର 13, ଆମର ଲେଥାଲ। ଲେଥାଲ ମାନେ ହେଉଛି ଯେଉଁଟା ଘାତକ, ଘାତକକାରୀ। ତାର ଆନ୍ସର୍ ହେଇଯିବ କ'ଣ? ଫାଟଲ, ହେଲା, fatal, option C. Next question number 14। 14ରେ କ'ଣ ଦେଲା ଆମର? ପ୍ରିଭିଲେଣ୍ଟ। ପ୍ରିଭିଲେଣ୍ଟ ମାନେ ପ୍ରଚଳିତ। ତାର ସିନୋନିମ୍ ହୋଇଯିବ କ'ଣ? କମନ୍। କମନ୍ ମାନେ ମଧ୍ୟ ସେଇ ପ୍ରଚଳିତ ଅର୍ଥରେ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15 କ'ଣ ଦେଲା? ରାମ୍ପେଣ୍ଟ। ରାମ୍ପେଣ୍ଟ ମାନେ ହେଉଛି ଅନିୟନ୍ତ୍ରିତ ଅର୍ଥରେ ବୁଝାଏ। ତାର ଆନ୍ସର୍ ହେଇଯିବ ଏକ୍ସଟେନ୍ସିଭ୍, ହେଲା। ଅପସନ୍ ବିରେ ଦେଇଛି ଯେଉଁ ଆମର ଲିମିଟେଡ଼। ଲିମିଟେଡ଼ ମାନେ ସୀମିତ ଅର୍ଥରେ ବୁଝାଏ। ଅପସନ୍ ଡିରେ ଦେଇଛି ଜେଣ୍ଟଲ୍। ଜେଣ୍ଟଲ୍ ମାନେ ଭଦ୍ର ବ୍ୟକ୍ତିକୁ ବୁଝାଏ। ଅପସନ୍ ସିରେ ଦେଇଛି ରେୟାର। ରେୟାର ମାନେ ହେଉଛି ଯେଉଁ ବେଳେବେଳେ ମିଳିଥାଏ। Question number 16। Question number 16 କ'ଣ କହିଲା? ଏକ୍ସେମ୍ପ୍ଟ। ଏକ୍ସେମ୍ପ୍ଟ ମାନେ ଏକ୍ସପେଣ୍ଡ। ଏକ୍ସପେଣ୍ଡ ମାନେ ହେଉଛି ବାହାର କରିବା ବା ମୁକ୍ତ କରିଦେବା। ତାର ସିନୋନିମ୍ ହେଇଯିବ, 16ର ଆନ୍ସର୍ ହେଇଯିବ ଏକ୍ସକ୍ଲୁଡ଼ ହେଲା, ଅପସନ୍ ବି। ଆଉ ଅପସନ୍ ଏରେ ଆମର ଦେଇଛି ହିଣ୍ଡର। ହିଣ୍ଡର ମାନେ ହେଉଛି ରୋକିବା। ଅପସନ୍ ସିରେ ଦେଇଛି କ'ଣ? ରେଡ୍ୟୁସ୍। ରେଡ୍ୟୁସ୍ ମାନେ ଆମର ଛୋଟ କରିବା। ଅପସନ୍ ଡିରେ ଦେଇଛି ପ୍ରିଭେଣ୍ଟ। ପ୍ରିଭେଣ୍ଟ ମାନେ ଆମର ସୁରକ୍ଷିତ ରଖିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17, ମାନେ ରେଟିକେଣ୍ଟ। ରେଟିକେଣ୍ଟ ମାନେ ହେଉଛି କ'ଣ? ସାଇଲେଣ୍ଟ ରହିବା। ତାର ସିନୋନିମ୍ କ'ଣ ହେଇଯିବ? ସାଇଲେଣ୍ଟ ହେଲା, ସାଇଲେଣ୍ଟ, ଅପସନ୍ ଏ। ଆଉ ଅପସନ୍ ବିରେ ଦେଇଛି ରେଲସ୍, ମାନେ ହେଉଛି ବହୁତ କ'ଣ କଥାବାର୍ତ୍ତା ଯିଏ କରନ୍ତି। ଅପସନ୍ ସିରେ କ'ଣ ଦେଇଛି? ଏକ୍ସଟ୍ରାଭେଣ୍ଟ ମାନେ ହେଉଛି ଯେଉଁ ବହିର୍ମୁଖ। ଅପସନ୍ ଡିରେ ଦେଇଛି କନଫିଡେଣ୍ଟ ମାନେ ସାହସ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 18, ଫୁରି। ଫୁରି ମାନେ ହେଉଛି ରାଗ ଅର୍ଥରେ, ରାଗ। ତାର ସିନୋନିମ୍ ହେଇଯିବ କ'ଣ? ଏଙ୍ଗ୍ରି। ଏଙ୍ଗ୍ରି ମାନେ ମଧ୍ୟ ରାଗ। ଅପସନ୍ ଏରେ ଦେଇଛି ରୋଷ। ରୋଷ ମାନେ ହେଉଛି ଦୁଃଖ। ଅପସନ୍ ଡିରେ ଦେଇଛି ଫ୍ରାଇଟ୍। ଫ୍ରାଇଟ୍ ମାନେ ଭୟ, ଭୟ କରିବା। ଅପସନ୍ ସିରେ ଦେଇଛି କ୍ରୁଏଲିଟି। କ୍ରୁଏଲିଟି ମାନେ କ୍ରୂରତା ବା ନିର୍ଦ୍ଦୟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 19। କ'ଣ କ୍ୱେଶ୍ଚନ୍ ନମ୍ବର 19ରେ କ'ଣ ଦେଲା? ପ୍ରିକେରିୟସ୍। ପ୍ରିକେରିୟସ୍ ମାନେ ଆମର ଯେଉଁ ଖତରନାକ ଆଦମିକୁ ବୁଝାଏ। ତାର ସିନୋନିମ୍ ହେଇଯିବ ଆମର ଡେଞ୍ଜରିୟସ୍, ଅପସନ୍ ବି। ଅପସନ୍ ଏରେ ଦେଇଛି ଆବୁଣ୍ଡେଣ୍ଟ। ଆବୁଣ୍ଡେଣ୍ଟ ମାନେ ପ୍ରଚୁର। ଅପସନ୍ ଡିରେ ଦେଇଛି ପ୍ରିମେଚୁର, ମାନେ ଯେଉଁଟା ଅପରିପକ୍ୱ, ଯାହାର ପକ୍ୱତା ହେଇନାହିଁ ହେଲା, ପ୍ରିମେଚୁର, ମେଚୁରିଟି ଆସିନି। ଅପସନ୍ ସିରେ ଦେଇଛି ଭ୍ୟାଲୁବୁଲ୍। ଭ୍ୟାଲୁବୁଲ୍ ମାନେ ହେଉଛି ଭ୍ୟାଲୁ ନଥିବା କାମ କରେ, ସେ ଗୋଟେ ଭ୍ୟାଲୁ ନଥିବା କାମ କରୁଛି ଯେଉଁ କୁହାଯାଏ, ତାର କିଛି କାମଟାର କିଛି ଭ୍ୟାଲୁ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20, ଷ୍ଟେରାଇଲ୍। ଷ୍ଟେରାଇଲ୍ ମାନେ ହେଉଛି ଆମର ଯେଉଁ ଫଳ ଫୁଲ ଆସିନଥାଏ ଗଛରେ, ଯେଉଁ ଆମର କ'ଣ କୁହାଯାଏ? ବଞ୍ଜର ଭୂମି। ଅପସନ୍ ଏଠି କ'ଣ ଆନ୍ସର୍ କ'ଣ ହେଇଯିବ? ବେରେନ୍। ବେରେନ୍, ଅପସନ୍ ସି। ତାର ମାନେ ମଧ୍ୟ ଆମର ବଞ୍ଜର ଭୂମି। ଆଉ ଅପସନ୍ ବିରେ ଦେଇଛି ଆମର ପ୍ରଡକ୍ଟିଭିଟି, ମାନେ ଆମର ପ୍ରଡକ୍ଟିଭ ମାନେ ହେଉଛି ଆମର ଉତ୍ପାଦକ। ଅପସନ୍ ଡିରେ ଦେଇଛି ଯେଉଁ ସର୍ଡିଡ୍ ମାନେ ହେଉଛି ବେକାର କାମ। ନେକ୍ସଟ 21, କ୍ୱେଶ୍ଚନ୍ ନମ୍ବର 21, ପେନ୍ସିଭ୍। ପେନ୍ସିଭ୍ ମାନେ ହେଉଛି ଚିନ୍ତାଗ୍ରସ୍ତ। ତାର ସିନୋନିମ୍ ହେଇଯିବ ରିଫ୍ଲେକ୍ଟିଭ୍। ରିଫ୍ଲେକ୍ଟିଭ୍ ହେଲା, ଅପସନ୍ ସି, ରିଫ୍ଲେକ୍ଟିଭ୍। ଅପସନ୍ ଏରେ କ'ଣ ଦେଇଛି? ସ୍ପଣ୍ଟେନିୟସ୍ ମାନେ ହେଉଛି ସ୍ୱାଭାବିକ। ଅପସନ୍ ବିରେ କ'ଣ ଦେଇଛି? ସ୍ପାଇଟଫୁଲ୍। ସ୍ପାଇଟଫୁଲ୍ ମାନେ ହେଉଛି ଦୁଃଖପୂର୍ଣ୍ଣ। ଅପସନ୍ ଡିରେ ଦେଇଛି ଟ୍ରାଜିକ୍, ମାନେ ହେଉଛି ଦୁଃଖ ଅର୍ଥରେ ସେ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 22। କ୍ୱେଶ୍ଚନ୍ ନମ୍ବର 22ରେ କ'ଣ ଦେଲା? ଭିଣ୍ଡିକେଟିଭ୍। ଭିଣ୍ଡିକେଟିଭ୍ ମାନେ ହେଉଛି ପ୍ରତିହିଂସାତ୍ମକ। ତାର ସିନୋନିମ୍ ହେଇଯିବ କ'ଣ? ରିଭେଞ୍ଜଫୁଲ୍। ରିଭେଞ୍ଜଫୁଲ୍। ଆଉ ଅପସନ୍ ବି ଏହାର ଆନ୍ସର୍। ଅପସନ୍ ସିରେ ଦେଇଛି କ'ଣ ଆମର? ଫୋର୍ସଫୁଲ୍ ମାନେ ହେଉଛି ଯେଉଁ ଫୋର୍ସ କରିବା। ଅପସନ୍ ଏରେ ଦେଇଛି ୱାଚଫୁଲ୍। ୱାଚଫୁଲ୍ ମାନେ ହେଉଛି ମେନଲି ଯେଉଁ ଦେଖାଯାଏ। ଅପସନ୍ ଡିରେ ଦେଇଛି ଆମର ହେଲ୍ପଫୁଲ୍ ମାନେ ତ ସାହାଯ୍ୟ। କ୍ୱେଶ୍ଚନ୍ ନମ୍ବର 23, ଲାମେଣ୍ଟ। ଲାମେଣ୍ଟ ମାନେ ହେଉଛି ବିଳାପ ବା ଶକ୍ତ, ସରି, ବିଳାପ ବା ଶୋକ କରିବା, ଯେଉଁ ବିଳାପ କରିବା, ଦୁଃଖ କରିବା। ଅପସନ୍ ୟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି, ମୋର୍ନ ମାନେ ମଧ୍ୟ ସେ ଦୁଃଖପୂର୍ଣ୍ଣ। ଅପସନ୍ ଏରେ ଦେଇଛି କ'ଣ? ଡିଷ୍ଟ୍ରେସ୍। ଡିଷ୍ଟ୍ରେସ୍ ମାନେ ହେଉଛି ଦୁଃଖପୂର୍ଣ୍ଣ ଅର୍ଥରେ ବୁଝାଏ। ଆଉ ଆମର ଅପସନ୍ ବିରେ ଟର୍ମିନେଟ୍ ମାନେ ଯାତନା ଅର୍ଥରେ ବୁଝାଏ। ଅପସନ୍ ସିରେ ହେଉଛି ଏଫ୍ଲିକ୍ଟ। ଏଫ୍ଲିକ୍ଟ ମାନେ ହେଉଛି ଯେଉଁ ପୀଡ଼ା ଦେବା ଅର୍ଥରେ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 24, ରେପୁଡ଼ିଏଟ୍। ରେପୁଡ଼ିଏଟ୍ ହେଉଛି ପରିତ୍ୟାଗ କରିବା। ତାର ସିନୋନିମ୍ ହେଇଯିବ କ'ଣ? ରିନୋନ୍ସ। ରିନୋନ୍ସ, ଅପସନ୍ କେତେ? ଏ, ଅପସନ୍ ଏ। ରିନୋନ୍ସ ମାନେ ମଧ୍ୟ ସେଇ ପରିତ୍ୟାଗ ଅର୍ଥରେ ବୁଝାଏ। ଅପସନ୍ ବିରେ ଦେଇଛି ସାଙ୍କସନ୍। ସାଙ୍କସନ୍ ମାନେ ପ୍ରତିବନ୍ଧକ। ଅପସନ୍ ସିରେ ଦେଇଛି ରିଗ୍ରେଟ୍ ମାନେ ସେ ଦୁଃଖପୂର୍ଣ୍ଣ। ଅପସନ୍ ଡିରେ ଦେଇଛି ଫୋର୍ସ ମାନେ କ'ଣ? ଲାଗୁ କରିବା ଅର୍ଥରେ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 25, ପରପ୍ଲେକ୍ସ। ପରପ୍ଲେକ୍ସ ମାନେ ହେଉଛି କ'ଣ? କନଫ୍ୟୁଜ୍ କରିବା, କନଫ୍ୟୁଜ୍ ଅର୍ଥରେ ବୁଝାଏ। ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ବିୱିଲ୍ଡର। ବିୱିଲ୍ଡର ମାନେ ମଧ୍ୟ ସେ କନଫ୍ୟୁଜ୍ ଅର୍ଥରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 26, ଡିଫର୍ଡ। ଡିଫର୍ଡ ମାନେ କ'ଣ? ଆମର ଯେଉଁ ଟାଳି ଦେବା ବା ଅବହେଳା କରିବା, ଟାଳି ଦେବା ମାନେ ମନା କରିଦେବା। ତାର ସିନୋନିମ୍ କ'ଣ? Delay, option D. Option ଏରେ ଦେଇଛି ଡ୍ରେଡ୍। ଡ୍ରେଡ୍ ମାନେ ଭୟ। ଅପସନ୍ ବିରେ ଦେଇଛି ଆମର ଡେସ୍ପେୟାର ମାନେ ନିରାଶା। ଅପସନ୍ ସିରେ ଦେଇଛି ଡିକ୍ଟେଟ୍, ଆମର ଡିକ୍ଟେଟ୍ ମାନେ ଅର୍ଡ଼ର ଦେବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 27। 27ରେ କ'ଣ କହିଲା? ମାମଥ। ମାମଥ ମାନେ ବିଶାଳ। ତାର ସିନୋନିମ୍ କ'ଣ ହେବ? ଆମର ଗିଗାନିଟ୍, ଆମର ଗିଗାଣ୍ଟିକ୍ ହେଲା, ଗିଗାଣ୍ଟିକ୍, ଅପସନ୍ ଏ। ଆଉ ଅପସନ୍ ବିରେ ଦେଇଛି କ'ଣ? ମାଇନସ୍କୁଲ ମାନେ ହେଉଛି ବହୁତ କମ୍। ଆଉ ଅପସନ୍ ଡିରେ ଦେଇଛି ମାଗ୍ନିଫିସେଣ୍ଟ ମାନେ ହେଉଛି ଯେଉଁଟା ଶାନଦାର କୁହାଯାଏ। ଅପସନ୍ ସିରେ ଦେଇଛି କ'ଣ? ଆମର ପେରିଲସ୍ ମାନେ ଯେଉଁଟା ଡେଞ୍ଜରିୟସ୍ କାମକୁ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 28, ଟେରିକ୍ଟରନ୍, ସରି, କ୍ୱେଶ୍ଚନ୍ ନମ୍ବର 28 ଆମର ଟେକିଟରନ୍। ଟେକିଟରନ୍ ମାନେ ହେଉଛି ଯେଉଁଟା ଅଳ୍ପଭାଷୀ। ତାର ଆନ୍ସର୍ କେଉଁଟା ହେବ? ରେଟିକାନ୍ ହେଲା, reticent, option C. Option C ହେଇଯିବ ଆନ୍ସର୍। ଅପସନ୍ ଏରେ ଦେଇଛି ଆମର ଫ୍ଲେଗମେଟିକ୍ ମାନେ ସୁସ୍ଥ। ଅପସନ୍ ବିରେ ଦେଇଛି କ'ଣ? ଟକଟିଭ୍ ମାନେ ଅଧିକ କଥା କହେ ଯେ। ଆଉ ଅପସନ୍ ଡିରେ ଦେଇଛି କ'ଣ? ଫ୍ଲାସିଡ୍ ମାନେ ସମସ୍ୟା। ନେକ୍ସଟ ଏଠି ଦେଖିବା ଆମେ ଆଣ୍ଟୋନିମ୍ ହେଲା। Question number 1, antonym. Expansion ମାନେ କ'ଣ? ସ୍ଥିର ବା ବିସ୍ତାର, ସରି, ବିସ୍ତାର। ଏକ୍ସପାନସନ୍ ମାନେ ବିସ୍ତାର। ତାର ଆଣ୍ଟୋନିମ୍ କ'ଣ ହେବ? ଅପସନ୍ ଡି ହେଇଯିବ ଏହାର ଆଣ୍ଟୋନିମ୍। କ'ଣ? କମ୍ପ୍ରେସନ୍। କମ୍ପ୍ରେସନ୍ ମାନେ ମଧ୍ୟ କ'ଣ? ସଙ୍କୋଚ। ବିସ୍ତାରର ସଙ୍କୋଚନ ହେବ, ବିସ୍ତାରର ସଙ୍କୋଚନ ତାର ବିପରୀତ ହେବ। ଆଉ ଅପସନ୍ ବିରେ ଯେଉଁ ଦେଇଛି କ'ଣ? ଏଗୁମେଣ୍ଟେନ୍ସ ମାନେ ହେଉଛି କ'ଣ? ବୃଦ୍ଧି। ଅପସନ୍ ସିରେ ଦେଇଛି କ'ଣ? ଏକ୍ସଟେନସନ୍ ମାନେ ମଧ୍ୟ ସେ ବିସ୍ତାର। ଇଏ ଆମର ତାର ସିନୋନେମ୍ ହେଇଯିବ ହେଲା। ଅପସନ୍ ସିଟା ହେଉଛି ସିନୋନେମ୍ ହେଇଯିବ। ଆଉ ଅପସନ୍ ଏରେ ଦେଇଛି ଇନଫ୍ଲେସନ୍ ମାନେ ଆମର ମୁଦ୍ରାସ୍ଫୀତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 ଆମର ସ୍କେୟାର। ସ୍କେୟାର ମାନେ ହେଉଛି କମ୍। ତାର ସିନୋନେମ୍ କେଉଁଟା ହେଇଯିବ? ସିନୋନେମ୍ ହେଇଯିବ ଫ୍ୟୁ। ଫ୍ୟୁ ମାନେ ମଧ୍ୟ କମ୍। ଅପସନ୍ ବି ହେଉଛି ତାର ସିନୋନେମ୍। ଆଉ ତାର ଆଣ୍ଟୋନିମ୍ ହେଇଯିବ ଆମର ପ୍ଲେଣ୍ଟିଫୁଲ୍, ଅପସନ୍ ଡି, ପ୍ରଚୁର। ଅପସନ୍ ଡି ହେଉଛି ତାର ଆଣ୍ଟୋନିମ୍। ଆଉ ଆମର ଅପସନ୍ ଏରେ ସ୍କାଣ୍ଟି। ସ୍କାଣ୍ଟି ମାନେ ହେଉଛି କ'ଣ? ଅପର୍ଯ୍ୟାପ୍ତ। ଆଉ ଆମର ଅପସନ୍ ସି ସେଲ୍ଡମ୍ ମାନେ ହେଉଛି ରେୟାରଲି ଭାବରେ ଯେଉଁଟା କୁହାଯାଏ। କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ କଲା ଆମର? ଏକ୍ସେଲ୍ଟ। ଏକ୍ସେଲ୍ଟ ମାନେ ହେଉଛି ତୀବ୍ର କରିବା ହେଲା, ତୀବ୍ର କରିବା ଅର୍ଥରେ ବୁଝାଏ। ତାର ଆଣ୍ଟୋନିମ୍ ବିପରୀତ ଶବ୍ଦ କ'ଣ? ରେଡ୍ୟୁସ୍, ଅପସନ୍ ଡି ମାନେ କ'ଣ? ହ୍ରାସ କରିବା ହେଲା, ତୀବ୍ର ଏଟା ହେଉଛି ହ୍ରାସ। ଆଉ ଅପସନ୍ ସିରେ ଦେଇଛି ରାଇସ୍। ରାଇସ୍ ମାନେ ହେଉଛି ଉଠେଇବା। ଅପସନ୍ ବିରେ ଦେଇଛି ଏନଲାର୍ଜ ମାନେ ହେଉଛି ବିସ୍ତାର କରିବା। ଅପସନ୍ ଏରେ ଦେଇଛି ହାଇଟର ମାନେ ବଢ଼ାଇବା ଅର୍ଥରେ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଲା? ଟେଣ୍ଡର। ଟେଣ୍ଡର ମାନେ କୋମଳ ବା ନରମ ଅର୍ଥରେ ବୁଝାଏ। ତାର ସିନୋନିମ୍ କେଉଁଟା ହେବ? ଆମର ଅପସନ୍ ଏ ହେଇଯିବ ସିନୋନିମ୍, ସଫ୍ଟ ମାନେ ମଧ୍ୟ ନରମ ବା କୋମଳ। ଆଉ ତାର ଆଣ୍ଟୋନିମ୍ କେଉଁଟା ହେବ? ଆଣ୍ଟୋନିମ୍ ହେଇଯିବ ଆମର ରଫ୍, ଅପସନ୍ ଡି ମାନେ କ'ଣ? ଆବଡ଼ା ଖାବଡ଼ା, ଯେଉଁଟା ନରମ ନୁହେଁ। ଆଉ ଆମର ସି, ଅପସନ୍ ସିରେ କ'ଣ ଦେଲା? ଅପସନ୍ ସିରେ ଯେଉଁ ଦେଲା ଜେଣ୍ଟେଲ୍ ମାନେ ହେଉଛି ଭଦ୍ର। ଆଉ ଅପସନ୍ ବିରେ ଦେଲା ୱାର୍ମ। ୱାର୍ମ ମାନେ କ'ଣ? ଆମର ଯେଉଁ ହାର୍ଦ୍ଦିକ। ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନେକ ସେନା।